ବାତ୍ୟା ମଧ୍ୟରେ ସମୁଦ୍ର ଭିତରେ କେଉଁଠୁ ଆସିଲା ସୁନେଲି ରଥ? ଆନ୍ଧ୍ରର ଶ୍ରୀକାକୁଲମ ପ୍ରଶାସନ କରୁଛି ଅନୁଧ୍ୟାନ। ମାଲେସିଆ ଭାଷାରେ ଅଛି ଲେଖା। ଥାଇଲାଣ୍ଡରୁ ଆସିଥିବା ନେଇ ସନ୍ଦେହ। କେରଳରେ ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷରୁ 80ରୁ ଅଧିକ ଶିଶୁଙ୍କ ଦେହରେ ଦେଖାଦେଇଛି ଲକ୍ଷଣ। ଅଧିକାଂଶଙ୍କ ପାଖରେ ପ୍ରବଳ ଜ୍ୱର ସହିତ ଶରୀର ଘୋଳା ବିନ୍ଧାର ଲକ୍ଷଣ। ହାଇ ଆଲର୍ଟରେ କର୍ଣ୍ଣାଟକ। କମିବ ବର୍ଷା, ବଢିବ ତାତି। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ଗଭୀର ଅବପାତ। 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ସଦୃଶ୍ୟ ଲଘୁଚାପ କ୍ଷେତ୍ରର ରୂପ ନେବା ସମ୍ଭାବନା। ବନ୍ଦରରୁ ହଟିଲା ବିପଦ ସଂକେତ। ଅଧରାତିରେ ରାଜଧାନୀରେ ଏନକାଉଣ୍ଟର। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକୁ ଧରିବାକୁ ଯିବାବେଳେ ପୋଲିସ ଉପରକୁ କରିଥିଲା ବୋମା ଓ ଗୁଳିମାଡ଼। ଜବାବରେ ପୋଲିସର ଏନକାଉଣ୍ଟର। ରାଜଧାନୀର 14ଟି ଡ୍ୟାନ୍ସ ବାରକୁ ଅବକାରୀ ବିଭାଗର ଅନୁମତି। ରାତି 12ଟା ପର୍ଯ୍ୟନ୍ତ ଜମିବ ନାଚ ଗୀତର ଆସର। କରୋନା ଯୋଗୁଁ 2 ବର୍ଷ ହେବ ଡ୍ୟାନ୍ସ ବାର ଉପରେ ଲାଗିଥିଲା କଟକଣା। ରାଜଧାନୀରେ ବନ୍ଧୁକ ଦେଖାଇ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଜୟଦେବ ବିହାର ସ୍ଥିତ ଏକ ହୋଟେଲକୁ ଯିବାବେଳେ ବ୍ୟାଙ୍କ ସାମ୍ନାରେ ଲୁଟ୍ର ଶିକାର ହେଲେ ନବରଙ୍ଗପୁରରେ ଏକ ଦମ୍ପତି। ଲୁଟ୍ ବେଳେ ପ୍ରତିବାଦ କରିବାରୁ ମହିଳାଙ୍କୁ ଘୋଷାଡ଼ି ନେଇଥିବା ସୂଚନା। କେନ୍ଦ୍ରକୁ ରାଜ୍ୟ ମାଗିଲା ସବସିଡି ଟଙ୍କା। 10,334 କୋଟି ବକେୟା ତୁରନ୍ତ ଦେବାକୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଦାବି କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ, ବିଳମ୍ବ ଯୋଗୁଁ ରାଜ୍ୟକୁ ଦେବାକୁ ପଡୁଛି ଅତିରିକ୍ତ ସୁଧ।